ସମସ୍ତଙ୍କୁ ସୁପ୍ରଭାତ। ଆମ୍ଭେମାନେ ଆଲୋଚନା କରିବା ବର୍ତ୍ତମାନ ସ୍ଥାନାଙ୍କ ଜ୍ୟାମିତି, ପେଜ ନମ୍ବର 101। ଆମ୍ଭେମାନେ ଜାଣିଅଛୁ ଗୋଟିଏ ସମତଳରେ ଆମର ଦୁଇ ଗୋଟି ସଂଖ୍ୟା ରେଖା, ମନେକର ଏଠି ଦେଖାଯାଉଛି X ଓ ଏକ୍ସ ଡ୍ୟାସ୍, ୱାଇ ଓ ୱାଇ ଡ୍ୟାସ୍। ଗ୍ରାଫ ପେପର କଥା ଚିନ୍ତା କର। ହେଲେ ଦେଖ, ହଉ, ଏକ୍ସ ଓ ଏକ୍ସ ଡ୍ୟାସ୍, ୱାଇ ଓ ୱାଇ ଡ୍ୟାସ୍ ଦୁଇଟି ସରଳରେଖା ଆମର ପରସ୍ପରକୁ ଏଠି ସମକୋଣରେ ଛେଦ କରୁଛନ୍ତି। ଦୁଇଟି ସଂଖ୍ୟା ରେଖା ପରସ୍ପରକୁ, ଏକ୍ସ ଓ ଏକ୍ସ ଡ୍ୟାସ୍ ଗୋଟେ ସଂଖ୍ୟା ରେଖା, ୱାଇ ଓ ୱାଇ ଡ୍ୟାସ୍ ଗୋଟେ ସଂଖ୍ୟା, ପରସ୍ପରକୁ ସମକୋଣ ଛେଦ, 90 ଡିଗ୍ରୀ, ଚତୁଃପାର୍ଶ୍ୱ 90 ଡିଗ୍ରୀ, ଟୋଟାଲ ହେଲା ଆମର 360 ଡିଗ୍ରୀ ସୃଷ୍ଟି ହେଉଛି। ହେଲେ ଆକୁ କହିବା ଆମେ ଏକ୍ସ ଓ ଏକ୍ସ ଡ୍ୟାସ୍ ଅକ୍ଷ, ଆକୁ କହିବା ୱାଇ ଓ ୱାଇ ଡ୍ୟାସ୍ ଅକ୍ଷ। ଏଠି ଚାରିଟା ପାଦ ସୃଷ୍ଟି ହେଉଛି। ତୁମକୁ ଆଲୋଚନା କରିଦେଇଥିଲି, ଆଉ ଥରେ କହୁଛି। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ଏ ଚାରିଟା ପାଦ। ଏ ଚାରିଟା ପାଦରେ ପ୍ରଥମ ପାଦରେ ଆମର ଏକ୍ସ ର ମାନ ଯଦି ଏଇଟା ମୂଳ ବିନ୍ଦୁ, ମୂଳ ବିନ୍ଦୁ ହଉଛି ଏଠି ଓ, ମୂଳ ବିନ୍ଦୁ ହଉଛି ଓ। ଓଟା ସର୍ବଦା ତାର ମାନକୁ 0 0 ଧରାଯିବ। ମନେକର ଏଠି ଗୋଟେ ବିନ୍ଦୁ ଆମର ଆସିବ ଏପଟେ ଆମର, ଯେମିତି ଆମେ ଏଠି ସଂଖ୍ୟା ଗ୍ରାଫ ପେପର ଏଠି ଦେଖୁଛୁ, 1 2 ଘର ଯାକ ଥାଉଛି, ଏପଟେ ବି ଘର ଯାକ ଥାଉଛି, ଏପଟେ ବି ଘର ଥାଉଛି। ଆମେ ଗୋଟେ ଗୋଟେ ଘରକୁ ମନେକର 1 2 3 4 ନାଁ ଦେବା, ଏପଟେ ମଧ୍ୟ ନାଁ ଦେବା। ହେଲେ କୋଉଟା ପ୍ଲସ୍ ହବ, କୋଉଟା ମାଇନସ୍ ହବ, ସେଟା ଆମେ ମନେ ରଖିବା। ସଦା ସର୍ବଦା ମନେ ରଖିବା, ପ୍ରଥମ ପାଦଟା ପ୍ଲସ୍ ପ୍ଲସ୍, ପ୍ରଥମ ପାଦଟା ହେଉଛି ଏକ୍ସ ର ମାନ ୱାଇ ର ମାନ ପ୍ଲସ୍ ପ୍ଲସ୍ ଆଇବ। ଦ୍ୱିତୀୟ ପାଦରେ ମାଇନସ୍ ପ୍ଲସ୍ ଆଇବ, ପ୍ଲସ୍ ପ୍ଲସ୍ ହେଲା ଦ୍ୱିତୀୟ ପାଦ ମାଇନସ୍ ପ୍ଲସ୍। ଆର ଓଲଟା ହେଉଛି ଚତୁର୍ଥ ପାଦ ପ୍ଲସ୍ ମାଇନସ୍। ମନେ ରଖିବାକୁ ସୁବିଧା ହେବ। ପ୍ରଥମ ପାଦର ଉଲ୍ଟା ହେବ ଆମର, ପ୍ରଥମ ପାଦର ଉଲ୍ଟା ହେବ ଆମର ଚତୁର୍ଥ ପାଦ, ପ୍ରଥମ ପାଦର ଉଲ୍ଟା ହେବ ଆମର ଚତୁର୍ଥ ପାଦ। ପ୍ରଥମ ଚତୁର୍ଥ ପାଦର ଉଲ୍ଟା ହେବ ଆମର କିଏ? ଦ୍ୱିତୀୟ ଉଲ୍ଟା ପ୍ଲସ୍ ଗୋଟେ ମାଇନସ୍ ଗୋଟେ। ହେଲେ ମନେ ରଖିବା ସୁବିଧା ହେବ। ପ୍ରଥମଟା ଯଦି ପ୍ଲସ୍ ପ୍ଲସ୍ ହେଲା, ଦ୍ୱିତୀୟଟା ହେବ ମାଇନସ୍ ପ୍ଲସ୍, ତୃତୀୟଟା ହେବ ମାଇନସ୍ ପ୍ଲସ୍, ଚତୁର୍ଥ ହେବ ପ୍ଲସ୍ ମାଇନସ୍। ହେଲେ ପ୍ରଥମ ଦ୍ୱିତୀୟ ମନେ ରଖିଦେଲେ ଆମର ଚାରିଟା ପାଦ ମନେ ରହିଯିବ। ହେଲେ ଯେତେବେଳେ ପ୍ରଥମ ପାଦ ପ୍ଲସ୍ ପ୍ଲସ୍ ଅର୍ଥ କ'ଣ? 1 ମାର୍କରେ ଆସୁଛି। ୟା ଅର୍ଥ ଏକ୍ସଟା ଜିରୋ ଠାରୁ ବଡ଼, ୱାଇଟା ମଧ୍ୟ ଜିରୋ ଠାରୁ ବଡ଼। ଏଠି ଏକ୍ସଟା ମାଇନସ୍ ଅଛି, ତା ଅର୍ଥ ଏକ୍ସଟା ଜିରୋ ଠୁ ସାନ ଆସିବ। ମାଇନସ୍ ସଂଖ୍ୟା ସବୁ ଜିରୋ ଠୁ ସାନ ଜାଣିଛୁ ଆମେ। ୱାଇଟା ଗ୍ରେଟର ଦେନ୍ ଜିରୋ ହେବ। ଏଠି ମାଇନସ୍ ଅଛି, ମାଇନସ୍ ଅଛି, ତା ଅର୍ଥ ଦୁଇଟା ଯାକ ଲେସ୍ ଦେନ୍ ହେବ। ଏକ୍ସଟା ବି ଲେସ୍ ଦେନ୍, ୱାଇଟା ବି ଲେସ୍ ଦେନ୍ ହେବ। ଏଟା ପ୍ଲସ୍ ଅଛି, ଏକ୍ସ ଗ୍ରେଟର ଦେନ୍ ଜିରୋ ହେବ, ୱାଇଟା ମାଇନସ୍ ଅଛି, ୱାଇ ଲେସ୍ ଦେନ୍ ଜିରୋ ହେବ। ଏଇଟା ମନେ ରଖିଲେ ଆମେ 1 ନମ୍ବର ପାଇବା। ପ୍ରଥମ ପାଦ ହେଲା ପ୍ଲସ୍ ପ୍ଲସ୍, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ହେଲେ ଏଥିରେ ଆମେ ତୁମର ଆଲୋଚନା କରାହେଇଯାଇଛି। ମନେକର ଏଠି ଆମର ଏକ୍ସ ଓ ଏକ୍ସ ଡ୍ୟାସ୍ ଯୋଉ ଅଛି, ତୁମକୁ କ୍ଲାସରେ ଏଇଟା କୁହାଯାଇଥିଲା।
ମନେକର ଏଠି ଗୋଟେ ବିନ୍ଦୁ ପି ଅଛି ଆମର। ଏ ପି ବିନ୍ଦୁର ମାନ ଆମେ ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରିଥିଲୁ। ମନେକର ଏଠି ଗୋଟେ ପି ବିନ୍ଦୁ, ଏଠି ଦୁଇଟା କ୍ୟୁ ବିନ୍ଦୁ ଅଛି ବାବୁ। ଏ ପି କ୍ୟୁର ଆମେ ପ୍ରମାଣ କରି ଆଲୋଚନା କଲେ କ୍ଲାସରେ, ପି କ୍ୟୁଟା କେମିତି ଆମେ ନିର୍ଣ୍ଣୟ କରିବା ବା ଏ P1 P2 ଭାବ, P1 P2 ବା ପି କ୍ୟୁ ଆର ଆମର ମାନଟା ଆମେ ପ୍ରମାଣ କରିଥିଲୁ। ଏହିପରି ଏଇଟା ବଡ଼ ହବ ନେଇକିରି ଆମେ ପ୍ରମାଣ କରିଥିଲୁ। ହେଲେ ପି କ୍ୟୁର ମାନ ପାଇଁ ଆମେ ସୂତ୍ର କ'ଣ ପାଇଥିଲୁ? ସୂତ୍ର ଡାଇରେକ୍ଟ ମୁଁ ଆଲୋଚନା କରିଦେଉଛି। PQ is equal to, ମନେକର ଏଇଟା ହେଲା x1 y1, ଏଇଟା ହେଲା x2 y2। କ୍ଲାସରେ ଏଇଟା କୁହାଯାଇଥିଲା। ପି କ୍ୟୁ ହେଲା, ପି କ୍ୟୁର ସୂତ୍ର ହେଲା x2 minus x1 ର ବର୍ଗ ପ୍ଲସ୍ y2 minus y1 ର ବର୍ଗ ସ୍କୋୟାର ରୁଟ୍ ଓଭର। ଏ ସୂତ୍ର ମନେ ରଖିବା ସର୍ବଦା। ଯେତେବେଳେ ଏଇଟା 0 0 ହେବ, ଯେତେବେଳେ ମନେକର 0 0 ଗୋଟେ ବିନ୍ଦୁ ଆସିବ, ସେ ପାଖରେ ଆମର ଯେତେବେଳେ ମୂଳ ବିନ୍ଦୁ 0 ହେଲା, ମୂଳ ବିନ୍ଦୁ 0 ହେଲେ ଆମେ ସୂତ୍ରଟା ଏଠି ପରିବର୍ତ୍ତନ, ଏଇଟା ଗୋଟେ 0 ହେଇଗଲା ଅର୍ଥ କ'ଣ ହବ? x1 plus x2 ର ସ୍କୋୟାର ହବ। x1 plus x2 ର, x1 plus x2 ର ସ୍କୋୟାର ରୁଟ୍ ଓଭର ହବ ଆମର। ବା x1 x2 ନ କୁହନ୍ତୁ, ତାକୁ ଆମେ x ର ସ୍କୋୟାର ପ୍ଲସ୍ y ର ସ୍କୋୟାର କରିଦେବା। x ର ସ୍କୋୟାର ପ୍ଲସ୍ y ର ସ୍କୋୟାର ରୁଟ୍ ଓଭର ହବ। ଯେତେବେଳେ ମୂଳ ବିନ୍ଦୁ 0 ହେଲେ ପି କ୍ୟୁ ର ମାନଟା ଏ ସୂତ୍ର ପକାଇବା ହେଲା। ବର୍ତ୍ତମାନ ଦେଖିବା ଏକ୍ସରସାଇଜ 6ରେ ଆଲୋଚନା ସରିଯାଇଛି, ହେଲେ ମଧ୍ୟ ଆଉ ଥରେ ରିଭିଜନରେ ପୁନର୍ବାର କହିଦେଉଛି। ଏକ୍ସରସାଇଜ 6A। ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁ ଦ୍ୱୟର ଦୂରତା ନିର୍ଣ୍ଣୟ କର କହିଲା। ଆମେ ଯଦି ଆଉ ଯଦି ଚିତ୍ରରେ ଚିନ୍ତା କରିବା ଏଇ ଦୁଇଟା ବିନ୍ଦୁର ଦୂରତା ବୋଲେ ଆମର ଗ୍ରାଫ ପେପରରେ ମନେକର ଏଠି ହେଲା 0 0, ତା ଅର୍ଥ ଏଇଟା 0 0, x1 y1 0 0। ଆଉ ଗୋଟେ ବିନ୍ଦୁ ମନେକର ଯୋଉଠି ବି ଏଠି 4 3 ଆସିଛି, ଏ ଦୂରଟା ପଚାରିଛି। ହେଲେ ସୂତ୍ର ଆମେ ପ୍ରୟୋଗ କରିବା। ଏଠି PQ is equal to x2 minus x1 ର square plus y2 minus y1 ର ସ୍କୋୟାର ର ରୁଟ୍ ଓଭର। ହେଲେ x2 କେତେ ଏଠି? 4 ମାଇନସ୍ 0, 4 ମାଇନସ୍ 0 ର ସ୍କୋୟାର ପ୍ଲସ୍ 3 ମାଇନସ୍ 0 ର ସ୍କୋୟାର ରୁଟ୍ ଓଭର। 4 ର ସ୍କୋୟାର କେତେ? 16। 3 ର ସ୍କୋୟାର କେତେ? 4 0 ଗଲେ 4 କା, ଲେଖିଦେଉଛୁ ଆଉ ଥରେ। 4 ର 0 4, 3 ର 0 ଗଲେ 3 କା, 3 ର ସ୍କୋୟାର ରୁଟ୍ ଓଭର। 4 ର ସ୍କୋୟାର ବୋଲେ କେତେ? 16। 3 ର ସ୍କୋୟାର ବୋଲେ କେତେ? 9 ର ରୁଟ୍ ଓଭର। 16 9 ମିଶିଲେ କେତେ? 25। 25 ର ରୁଟ୍ ଓଭର। ରୁଟ୍ ଓଭର ଅର୍ଥ କ'ଣ? କେଉଁ ଦୁଇଟା ସଂଖ୍ୟା ଗୁଣିଲେ 5 25 ଆଇବ, ତା ଅର୍ଥ 5। ହେଲେ 5 ହେଲା ଆମର ଏଠି ପି କ୍ୟୁ ବା ଏ ବି ତମେ ଯାହା ନାଁ ଦେଇଛ, ଏଇଟା ହେଲା ଆମର ସୂତ୍ରଟା। ବର୍ତ୍ତମାନ ସେହିପରି ଦେଖ ଆଉ ଗୋଟେ କରିଦେଉଛି ବି ଟୁ। ତମର 10ଟା ଯାକ 1 ନମ୍ବର 2 ନମ୍ବର କୁହାଯାଇଥିଲା। ବି ଟୁ ଦେଖ, ବି ଟୁ 5 କରୁଛି ଦେଖ। ବି ଟୁ 5ରେ ସବୁ ମାଇନସ୍ ଦେଇଛି, -2 -2 -3 -5। x2 minus x1, ମନେକର ଆମେ ପି କ୍ୟୁ ରହିଲୁ ଦୂରତା, x2 minus x1 ର ସ୍କୋୟାର, ସୂତ୍ରଟାକୁ ସଦା ସର୍ବଦା ଲେଖିବା, ପ୍ଲସ୍ y2 minus y1 ର ସ୍କୋୟାର ରୁଟ୍ ଓଭର। ଏଟା x2 କେତେ? x1, ଏଟା y1, x2 y2। ଯଦି ଜାଣିପାରୁଛ, କନଫ୍ୟୁଜ ଅଛି ଲେଖିବ। x1 ଏତିକି, x2 ଏତିକି, x1 y1, x2 ଏତିକି, y2 ଏତିକି, ତଳେ ଲେଖିଦେବ ଏତିକି। ହେଲେ x2 ହେଲା -3, -3, ପ୍ରଶ୍ନରେ ମାଇନସ୍ ଅଛି, ମାଇନସ୍ ଦେଲି। x1 କେତେ? -2, -2 ବନ୍ଧ ଦେଇକି ଲେଖିବି, ନହେଲେ ଭୁଲ ହେଇଯିବ। ପ୍ଲସ୍ ଏତିକିର ବର୍ଗ, ଏତିକିର ବର୍ଗ ଦେଖ, ଏତିକିର ବର୍ଗ ଏଟା। y2 କେତେ? -5, ପ୍ରଶ୍ନରେ ମାଇନସ୍ ଅଛି, ମାଇନସ୍ ଦେଲି। ହେଲା, ପ୍ରଶ୍ନରେ y1 ଦେଇଛି କେତେ?
y1 ଦେଇଛି -2, -2 ଲେଖିଲି, କୁଟିଳ ବନ୍ଧନୀ ଦେଲି, ବର୍ଗକ ଲେଖିଲି, ଏଇଟା ଭୁଲିବା ନାହିଁ। ତାପରେ ଚିହ୍ନ ଦେବି, ରୁଟ୍ ଓଭର ଚିହ୍ନ ପୁରା ଦେବି। ହେଲେ ଏଠି -3, ବନ୍ଧନୀ ଖୋଲିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, -3 ମାଇନସ୍ ମାଇନସ୍ ପ୍ଲସ୍ 2ର ରୁଟ୍ ସ୍କୋୟାର ହେଲା, ବୁଝିଲ? ପ୍ଲସ୍ -5 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2ର ସ୍କୋୟାର ହେଇଗଲା, ଆର ରୁଟ୍ ଓଭର କରିବ। ହେଲେ -3 ମାଇନସ୍ 2 କେତେ ହେଲା? ପ୍ଲସ୍ 1, ମାଇନସ୍ 1ର ସ୍କୋୟାର ପ୍ଲସ୍ -5 ପ୍ଲସ୍ 2, ମାଇନସ୍ ଗୋଟେ ପ୍ଲସ୍ ଥିଲେ ଫେଡ଼ା ହବ, ମନେ ଅଛି ନା? ମାଇନସ୍ ଗୋଟେ ପ୍ଲସ୍ ଥିଲେ ଫେଡ଼ା ହବ, 5ରୁ 2 ଗଲେ 3, ଚିହ୍ନ କାହାର ପଡ଼ିବ? ବଡ଼ ସଂଖ୍ୟାର, -3ର ସ୍କୋୟାର ରୁଟ୍ ଓଭର। -1ର ସ୍କୋୟାର ବୋଲେ -1 ପ୍ଲସ୍ 1 କା ପ୍ଲସ୍ -3ର ସ୍କୋୟାର ବୋଲେ ପ୍ଲସ୍ 9 ରୁଟ୍ ଓଭର, 9 1 10, 10ର ରୁଟ୍ ଓଭର ଆସିବ। କେତେ ଆସିବ ଏଇଟା? ରୁଟ୍ 10 ଆସିବ। ଭଲ ଲାଗେ ଦେଖ, 5 ନମ୍ବର ଆନ୍ସର ଚେକ୍ କର, ଦେଖାଯାଉନି ଏଠି। ହଉ, ଚେକ୍ କର। ତାପରେ ଦେଖ, 1ରୁ 5 ସେମିତି କରିପାରିବ। 1 ନମ୍ବର ତୁମର ଆଲୋଚନା ସରିଛି, ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବରରେ କହିଲା, 2 ନମ୍ବରରେ କହିଲା, ନିମ୍ନଲିଖିତ କେଉଁ ମୂଳବିନ୍ଦୁ, କେଉଁ ବିନ୍ଦୁ ଦ୍ୱୟ ମୂଳବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସ୍ଥିର? ମୂଳବିନ୍ଦୁ କେତେ କହିଲି ତୁମକୁ? ମୂଳବିନ୍ଦୁର ମାନ ସର୍ବଦା 0 0, ଏଟା ଭୁଲିବା ନାହିଁ। ହେଲେ ସମଦୂରବର୍ତ୍ତୀ, ତା ଅର୍ଥ ମୂଳବିନ୍ଦୁ ଠାରୁ ସମଦୂର, ସବୁଥିରେ ଆମେ ପି କ୍ୟୁ କାଢ଼ିବା ହେଲା। ମନେକର ମୂଳବିନ୍ଦୁର ନାଁ ପି ଦେଲ, ପି ର ମାନ ଆମେ ଜାଣିଛୁ 0 0, ପି ନାହିଁ ଓ ଧର, ଓ ତ ଦେଉଛୁ, ଓ ଧର, ପି ଏଇଟା ଦେଇଛି ମନେକର 0 1 -1, କ୍ୟୁ ମନେକର -1 0। ହେଲେ ଏ ବିନ୍ଦୁରୁ ଦୁଇଟା ଆମେ କାଢ଼ିବା। ଯେତେବେଳେ ମୂଳ ବିନ୍ଦୁ 0 0 ହେଲା, ଆମର ସୂତ୍ର କ'ଣ ଆସିବ? ଏଠି ମନେକର ଓ ପି କାଢ଼ିବା, ବୁଝିଲା? ଏଠି ଓ ପି କାଢ଼ିବା, ମନେକର ଏଟା ନା ଏ ଦେଇଦିଅ, ତୁମକୁ କନଫ୍ୟୁଜ ଲାଗୁଛି, ଏ ବି ଦେଇଦିଅ, ଓ ଏ ଓ ବି ହବ, ଓ ପି ଓ କ୍ୟୁ ହବ। ତମେ ଯଦି ପି ନା ଦେଇଛ, ଓ ପି କାଢ଼ିବା, ଓ କ୍ୟୁ କାଢ଼ିବା। ହେଲେ ଏଠି ଯଦି ଆମେ ଓ ଏ ଓ ବି ଦେଇଦେବା, ଓ ଏ ଅର୍ଥ ସେ x square plus y square root over ହବ। ଏଠି କେମିତି ଆମର ସୂତ୍ର, ଯେତେବେଳେ ମୂଳ ବିନ୍ଦୁ 0 ହେଲା, ତମେ ଦେଖ x2 minus x1 y2 minus y1 ବୋଲେ 0, ତେଣୁ ଡାଇରେକ୍ଟ ଏଇ ସୂତ୍ର ପଡ଼ିବ, ମନେ ରଖିଥା। ଯେତେବେଳେ ମୂଳ ବିନ୍ଦୁ 0 ହବ, ଆଉ ସେ x2 minus x1 plus y2 minus y1 root over ନ ପକାଉ, direct x square plus y square root over ପକା। ଏକ୍ସ ବୋଲେ କେତେ ଏଠି? 0, 0ର ବର୍ଗ ପ୍ଲସ୍ 1ର ବର୍ଗର ସ୍କୋୟାର। 0ର ବର୍ଗ କେତେ? 0 କା, ତ ସିଧା ଲେଖିବ ନାହିଁ, 1ର ବର୍ଗ 1 କା, 0କୁ 1 ମିଶିଲେ ରୁଟ୍ 1 ଆସିଲା। କେତେ ଆସିଲା? ରୁଟ୍ 1। ଓ ବି କାଢ଼ିବା ସେମିତି, ଓ ବି କାଢ଼ିଲେ, ଓ ବି କାଢ଼ିଲେ କେତେ ଆସିବ? X square minus x square plus y square ର ସୂତ୍ର। ଏକ୍ସ ସ୍କୋୟାର ବୋଲେ କେତେ ଏଠି? -1ର ସ୍କୋୟାର ପ୍ଲସ୍ 0ର ସ୍କୋୟାର ର ରୁଟ୍ ଓଭର। -1ର ସ୍କୋୟାର ପ୍ଲସ୍ 0ର ସ୍କୋୟାର ରୁଟ୍ ଓଭର କେତେ? 1 ପ୍ଲସ୍ 0, 1 ପ୍ଲସ୍ 0 ବୋଲେ 1 ରୁଟ୍ ଓଭର କେତେ କାଢ଼ିବା। ହେଲେ 1 ପ୍ଲସ୍ 1 ରୁଟ୍ ଓଭର ବୋଲେ କେତେ? 1। କା କା ଗୁଣିଲେ 1, 1 କା, 1 କା। ତେଣୁ ଓ ଏ ଓ ବି ସମାନ ହେଲା, ସମଦୂରବର୍ତ୍ତୀ ଆଇଲା, ଓ ଏ ଓ ବି ସମାନ ହେଲା। ତା ଅର୍ଥ ଏ ଦୁଇଟା 0 1 0 1 ବିନ୍ଦୁଟା ମନେକର ଏ ବିନ୍ଦୁ, ସେଟା ଏ ଦେଇଛୁ ଆମେ। ବି ବିନ୍ଦୁଟା ମନେକର -1 0। ଏ ଦୁଇଟା ସମଦୂରବର୍ତ୍ତୀ। ଏ ଦୁଇଟା ବିନ୍ଦୁ ସମଦୂରବର୍ତ୍ତୀ ବୋଲେ ଉଭୟଙ୍କର ଦୂରତା ଆମର ସମାନ ହେବ। କୋଉଠୁ? ମୂଳ ବିନ୍ଦୁ ଠାରୁ। ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। କନଫ୍ୟୁଜ କ୍ଲିୟର ହେଲା? ବର୍ତ୍ତମାନ ଦେଖ ଆଉ ଗୋଟେ ସେମିତି 2 ନମ୍ବର 2 3 4 ବାଇ 3 ବିଟ୍ 3 କରୁଛି, ବିଟ୍ 3 କରୁଛି। ବିଟ୍ 3 ଦେଇଛି √7 √19 ଗୋଟେ ବିନ୍ଦୁ ଦେଲା, ଆଉ ଗୋଟେ ଦେଲା -√7 -√19 ଦେଲା। ପ୍ରଶ୍ନ ଉତ୍ତର କି ଡରିବା ନାହିଁ। ଓ ଏ ମନେକର ଓ ପି ଦେଲେ ନା, ଆକୁ ପି କ୍ୟୁ ମନେକର ନା ଦେଲା, ପି ମନେକର ଏଇଟା √7 √19, କ୍ୟୁ ମନେକର କ୍ୟୁ ହେଲା root minus √7 minus √19। ଓ ହେଲା ଆମେ ଜାଣିଛୁ କେତେ? 0 0। ସୂତ୍ର କ'ଣ ହବ? ଓ ପି କାଢ଼ିବା। ଓ ପି ଓ କି ଯେତେବେଳେ 0 ହେଲା ବୋଲେ ଆମର କ'ଣ x square plus y square root over ସୂତ୍ର। ଏକ୍ସ ସ୍କୋୟାର ବୋଲେ କେତେ ଏଠି? √7ର ବର୍ଗ ପ୍ଲସ୍ √19ର ବର୍ଗ, √19ର ବର୍ଗର ସ୍କୋୟାର ରୁଟ୍ ଓଭର। ହେଲେ √7ର ବର୍ଗ ଅର୍ଥ କ'ଣ? √7 ଗୁଣ √7 ଗୁଣିଲେ ଆମେ ସର୍ବଦା √7କୁ √7ରେ ଯଦି ବର୍ଗ ଅର୍ଥ √7କୁ √7 ଯଦି ଗୁଣିବା ଓ ପି କେତେ ପାଇବା? √7 ଗୁଣନ √7 ଅର୍ଥ ସେଟା 7, √19 ଗୁଣନ √19 ଅର୍ଥ ସେଟା 19, ମନେ ରଖିବା ର ବର୍ଗ ମୂଳ କାଢ଼ିବା। ଏଟା 7 ହେଲା ପ୍ଲସ୍ ଏଟା 19 ହେଲା, 19 7 26ର ବର୍ଗମୂଳ ବାହାରିବ। ଓ ପି କେତେ ଆଇଲା? √26 ଆଇଲା। ସେହିପରି ଆମେ କ'ଣ କାଢ଼ିବା? ଓ କ୍ୟୁ କାଢ଼ିବା। ଓ କ୍ୟୁ କ'ଣ ଦେଇଛି ସେ? ମାଇନସ୍ √7ର ବର୍ଗ ପ୍ଲସ୍ ମାଇନସ୍ √19ର ବର୍ଗ ର ହୋଇଛି, ସେତିକି ତ? ମାଇନସ୍ √7 ମାଇନସ୍ ର ବର୍ଗର ବର୍ଗମୂଳ ସୂତ୍ର ପଡ଼ିଲା ପରେ x square plus y square ସୂତ୍ର ପକେଇଲି, ମନେ ରଖ। ମାଇନସ୍ √7ର ସ୍କୋୟାର ବୋଲେ 7, ମାଇନସ୍ ବୋଲେ ସର୍ବଦା ସେ ପ୍ଲସ୍ କା ହବ, ମାଇନସ୍ର ବର୍ଗ ଅର୍ଥ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ପ୍ଲସ୍ √7 ଆଇଲା। ଏଇଟା 7 ଆଇଲା କି? ପ୍ଲସ୍ √7 ଆଇବ କି? କ'ଣ ଆଇବ? √7 ଗୁଣ √7 ଗୁଣିଲେ କେବଳ 7 ଆସିବ, ସେଟା ଭୁଲିବା ନାହିଁ। ଯଦି ଭୁଲ ଲେଖିଦେବା √7 ବୋଲେ ଭୁଲ ହେଇଯିବ, ବା √3 ଗୁଣ √3 ଗୁଣିଲେ ମଧ୍ୟ ଆମର 3 ଆସିବ। 7 ଆଇଲା, ଏଠି ଆସିବ 19ର ମାଇନସ୍ ରୁଟ୍ ମାଇନସ୍ର ବୋଲେ ପ୍ଲସ୍ ହେଲା, √19 ଗୁଣ √19 ବୋଲେ 19 ହେଲା। 7 ପ୍ଲସ୍ 19 କେତେ ହେଲା? 7 ପ୍ଲସ୍ 19 26 ରୁଟ୍ ଆଇଲା। ଏଇଠି ଓ ପି ସମାନ ଓ କ୍ୟୁ ସମାନ ହେଲା। ତା ଅର୍ଥ ଏ ଦୁଇଟା ବିନ୍ଦୁ ପି ବିନ୍ଦୁ କ୍ୟୁ ବିନ୍ଦୁ ସମଦୂରବର୍ତ୍ତୀ, ପି ଓ କ୍ୟୁ ସମଦୂରବର୍ତ୍ତୀ। ବୁଝିଲ? ଯଦି ସମାନ ହେଲା, ଯଦି ସମାନ ହେବ ନାହିଁ ବୋଲେ ସମଦୂରବର୍ତ୍ତୀ ନୁହନ୍ତି। ଏଇ ପାଞ୍ଚଟା ଭିତରୁ କୋଉଟା ସମାନ ଯଦି ହେଲା ନାହିଁ, ଜାଣିବ ଯେ ସେଟା ସମଦୂରବର୍ତ୍ତୀ ନୁହନ୍ତି। ବର୍ତ୍ତମାନ ଯିବା 3 ନମ୍ବର। 3 ନମ୍ବରରେ କହିଲା ପ୍ରମାଣ କର ନିମ୍ନ ଶିଶୁ ଏ ବି ସି ତ୍ରିଭୁଜ ମାନଙ୍କର ସମକୋଣୀ, ଏ ବି ସି ତ୍ରିଭୁଜ ମାନ ସମକୋଣୀ, ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ଦର୍ଶାଅ। ସିଏ ତିନିଟା ବିନ୍ଦୁ ଦେଲା, ଏ ବି ସି ଶୀର୍ଷ ବିନ୍ଦୁ ଦେଲା, ସମକୋଣୀ ତ୍ରିଭୁଜ ବୋଲି କହିଲା, କୋଉ ବିନ୍ଦୁ କୋଉଟା ଅଛି କହିନି ହେଲା।
ମନେକର ମୁଁ ଏଠି ଦେଇଦେଇଛି, ଦେଖି ତ ଦେଖିବା ପରେ ଆମେ ଏ ବି ସି। ଏ ବିନ୍ଦୁର ମୂଲ୍ୟ କହିଲା 3 3 ମାନ କହିଲା, ବି ବିନ୍ଦୁର ମାନ କହିଲା 9 0, ସି ବିନ୍ଦୁର ମାନ କହିଲା 12 21। ପ୍ରମାଣ କରିବା ଯେ ଏଟା ସମକୋଣୀ ତ୍ରିଭୁଜ ଦେଇଛି, କିନ୍ତୁ ପ୍ରମାଣ କରିବା ଦେଖେଇବା ଯେ ସମକୋଣ 90 ଡିଗ୍ରୀ ଦେଖେଇବା ଅଛି। ଆମେ ଜାଣିଛୁ ସମକୋଣୀ ତ୍ରିଭୁଜରେ ଏଇଟା ମନେକର ପି, ଏଇଟା ବି ହେଲା, ଏଚ୍ ହେଲା, ଯୋଉଟା ସମକୋଣ ଆଇବ, ସମକୋଣର ସାମ୍ନା ବାହୁ 90 ଡିଗ୍ରୀ ନିଶ୍ଚୟ ହେବ। 90 ଡିଗ୍ରୀର ସାମ୍ନା ବାହୁ କା କର୍ଣ୍ଣ ଆମର 90 ଡିଗ୍ରୀର ସାମ୍ନା ବାହୁଟା ହେଉଛି କର୍ଣ୍ଣ ଏଇଟା। ହେଲେ ସୂତ୍ର କ'ଣ ଆମର ସେଠି ପଢ଼ିଥିଲୁ ପିଥାଗୋରାସ ଉପପାଦ୍ୟ, h square is equal to p square plus b square ବା h is equal to p square plus b square root over ପଢ଼ିଥିଲୁ ଅଷ୍ଟମରେ, ମନେ ଅଛି? ସେ ଧାରା ଅନୁଯାୟୀ ଏଇଟା ଆମେ ପ୍ରମାଣ ଏ ବି କାଢ଼ିବା। ଏଠି କ'ଣ କାଢ଼ିବା? ତିନିଟା ବାହୁ କାଢ଼ିବାକୁ ପଡ଼ିବ। ଏ ବି କାଢ଼ିବା, ଏ ବି କାଢ଼, ସୂତ୍ର କ'ଣ ପଡ଼ିବ? X two minus x one, x two ଏଇଟା x one Y one, ଏଇଟା ଏକ୍ସ ଟୁ ୱାଇ ଟୁ, ମନେ ରହିଲା? ଏଇଟା ହେଲା ଏକ୍ସ ୱାନ୍ ୱାଇ ୱାନ୍, ଏଟା ହେବ ଏକ୍ସ ଟୁ ୱାଇ ଟୁ। କାହା ପାଇଁ? ଏ ବି ବାହୁ ପାଇଁ। ଏ ବି ବାହୁ ପାଇଁ ହେଲେ 9 ଫେଡ଼ାଣ x two minus x one ସୂତ୍ର ପ୍ଲସ୍ y two minus y ୱାନ୍ର ସୂତ୍ରର ରୁଟ୍ ଓଭର। ହେଲେ ଏକ୍ସ ଟୁ କେତେ? 9 ଫେଡ଼ାଣ 3, 9 ଫେଡ଼ାଣ 3ର ବର୍ଗ ପ୍ଲସ୍ ୱାଇ ଟୁ କେତେ ହେଲା? 0 ଫେଡ଼ାଣ 3ର ବର୍ଗ ରୁଟ୍ ଓଭର, 0 ଫେଡ଼ାଣ 3ର ବର୍ଗ। 9ରୁ 3 ଗଲେ କେତେ? 6ର ବର୍ଗ। 0ରୁ 3 ଗଲେ କେତେ? ମାଇନସ୍ 3, ମାଇନସ୍ 3ର ବର୍ଗ ହେଲା। ହେଲେ 6ର ବର୍ଗ ହେଲା କେତେ? 6 ଛକ 36, 3ର ବର୍ଗ କେତେ? 9, 36 9 ରୁଟ୍ 45 ଆଇଲା। ଏ ବି କେତେ ଆଇଲା ଆମର? ରୁଟ୍ 45 ଆଇଲା। ଏ ବିଟା ଏଇଟା ଆସିଲା ରୁଟ୍ 45, 36 9 ରୁଟ୍ 45। ହେଲେ ରୁଟ୍ 45 ଅର୍ଥ କେତେ? 5 ଗୁଣନ 9। କେମିତି, କାହିଁକି 5 ଗୁଣ 9 କରିବି? ମୋତେ 9ର ବର୍ଗମୂଳ ବାହାରିବ। 9 ଗୁଣନ 5 କଲେ 9ର ବର୍ଗମୂଳ ବୋଲେ 3 ଗୁଣ 3 ଗୁଣ 9 ଆସୁଛି, 3 3 9, ଏ ଦୁଇଟା 3 ଗୁଣିଲେ ଆମର 9 ଆସୁଛି। ତା ଅର୍ଥ ବର୍ଗମୂଳ 9ର ବର୍ଗମୂଳ କାଢ଼ିବି, ତାପରେ 5ର ବର୍ଗମୂଳ କାଢ଼ିବି। 9ର ବର୍ଗମୂଳ ହେଲା 3, 5ର ବର୍ଗମୂଳ ବାହାରିବନି 3 ରୁଟ୍ 5। ହେଲେ ଏ ବି କେତେ ଆଇଲା ଆମର? 3 ରୁଟ୍ 5। ସେହିପରି ବି ସି କାଢ଼ିବି, ଟିକେ ଧ୍ୟାନ ଦିଅ, ଚିତ୍ରକୁ ଦେଖ ଏଥର। ବିସିରେ କହିଲା ଦେଖ, ଏବେ ସେଠି ଭୁଲ କରିବ ପରୀକ୍ଷାରେ। ବିସିରେ କହିଲା ବେଳକୁ, କାଢ଼ିଲା ବେଳକୁ, ବିସି ମୁଁ କାଢ଼ିଲା ବେଳକୁ ଏଇଟା ଏକ୍ସ ୱାନ୍ ହେଇଗଲା, ଏଇଟା ୱାଇ ୱାନ୍ ହେଇଗଲା। ଆମେ ଏକ୍ସ ୱାନ୍ ୱାଇ ୱାନ୍ କୋଉଟା ନେଇଥିଲୁ? ଏଇଟାକୁ ନେଇଥିଲୁ, ବୁଝିଲା ନା? ବିସି ଯେତେବେଳେ କାଢ଼ିବା, ଏଇଟା ଏକ୍ସ ୱାନ୍ ହେଇଗଲା, ଏଇଟା ଏକ୍ସ ଟୁ ହେଇଗଲା, ଏଇଟା ଏକ୍ସ ଟୁ ହେଇଗଲା, ଏଇଟା ୱାଇ ଟୁ ହେଇଗଲା। କନଫ୍ୟୁଜ କ୍ଲିୟର ହେଲା? ଯୋଉ ବାହୁ କାଢ଼ିଲା ବେଳକୁ, ଯୋଉ ବାହୁ କାଢ଼ିବା, ବିସି କାଢ଼ିବା, ବି ଅର୍ଥ ସେଟା ହବ ଆମର x one y one, C ହବ ଏକ୍ସ ଟୁ ୱାଇ ଟୁ, ସେଟା ଭୁଲିବା ନାହିଁ। ବିସି କାଢ଼ିବା ଏବେ। ବିସି, ବି ର ମୂଲ୍ୟ କେତେ? ଚିତ୍ର ନ ଦେଖିଲେ ଲେଖି ହବ ନାହିଁ ଏଠି। ବିସି କୋଉଟା ନେଇଥିଲେ? ବି ରେ ବିରେ କେତେ ହବ? 12 ଫେଡ଼ାଣ 9। ବି କାଢ଼ିବା, 12ରୁ 9 ଫେଡ଼ିବା, 21ରୁ 0 ଫେଡ଼ିବା। କନଫ୍ୟୁଜ କ୍ଲିୟର ହେଲା? ଯଦି 12 ଫେଡ଼ାଣ 9, 12 ଫେଡ଼ାଣ 9ର ବର୍ଗ ପ୍ଲସ୍ 21 ଫେଡ଼ାଣ 0ର ବର୍ଗର ରୁଟ୍ ଓଭର, ଏଟା ହେଲା ଆମର ବିସି ରୁଟ୍ ଓଭର। ହେଲେ 12ରୁ 9 ଗଲେ କେତେ? 3। 12ରୁ 9 ଗଲେ କେତେ?
3ର ସ୍କୋୟାର। 21ରୁ 0 ଗଲେ କେତେ? 21ର ସ୍କୋୟାର ହେଲା। 3ର ସ୍କୋୟାର ବୋଲେ କେତେ? 9। 21ର ସ୍କୋୟାର ବୋଲେ କେତେ? 441। 21 ତ, 21ରୁ 0 ଯିବ, BC। 21 ବୋଲେ BC ଆଇଲା ଆମର 4। 21 0, 21ରୁ 0 ଗଲେ 21, 12ରୁ 9 ଗଲେ 3, 21 441। ବୋଧେ AB BC AC। 441ରେ 9 ମିଶିଲେ 450 ହେଲା। 441ରେ 9 ମିଶିଲେ 450। 450 କାହା କାହା ଗୁଣିଲେ 450 ଆଉଛି? 225 ଗୁଣନ 2 450। ମୁଁ 225 କାହିଁକି ନେଲି? ଇଏ 15ର ବର୍ଗ, 15 15 ଗୁଣିଲେ 225 ଆଇବ, ବୁଝିଲା? 225ର ବର୍ଗମୂଳ କାଢ଼ିଲି, 15 √2 ଆସିଲା। ହେଲେ BC କେତେ ଆଇଲା? 15 √2। ମନେ ରହିଲା? ବର୍ତ୍ତମାନ କାଢ଼ିବି AC। AC ଏ ର ବିନ୍ଦୁ ହେଲା ଏଠି। AC କାଢ଼ିଲା ବେଳକୁ ସି ର ବିନ୍ଦୁ ହବ x1 y1, ଏ ର ବିନ୍ଦୁ ହବ x2 y2। ବୁଝିଲା? ଉଲଟେଇ ଦେବ। AC କାଢ଼ୁଛୁ ମୁଇଁ, ସି ର ବିନ୍ଦୁ ହବ ଆମର x1 y1। କାଢ଼ ହେଲେ ସି ରୁ ଫେଡ଼ିବା ଆମେ। 12 ଫେଡ଼ାଣ 3 ବର୍ଗ ପ୍ଲସ୍ 21 ଫେଡ଼ାଣ 3ର ବର୍ଗ, ରୁଟ୍ ଓଭର। 12ରୁ 3 ଗଲେ 9ର ବର୍ଗ ପ୍ଲସ୍ 21ରୁ 3 ଗଲେ 18ର ବର୍ଗ। ହେଲେ 9ର ବର୍ଗ ବୋଲେ କେତେ? 81। 9ର ବର୍ଗ କେତେ? 81। କାହା କାହା ଗୁଣ 9? 3କୁ। 9 ନୂଆ 81, ଦୁଇଟା 9 ଗୁଣ ହେଲା 81। 18 ବର୍ଗ ବୋଲେ କେତେ? 324। 8 64, ଠିକ ଅଛି। 16ର 256, 17 289, 18 324। 324ରେ 81 ମିଶିଲା, 1 4 1 5 ରହିଲା, 2 8 10, 0 1, 405। କାହା କାହା ଗୁଣିଲେ 405? କାହା କାହା ଗୁଣିଲେ 405 ଆସିଲା? ହେଲେ 405, 3 3 9, 9 ରହିଲେ। ଦେଖ, ଏମିତି ଯଦି ଆସିଲେ ତମକୁ କନଫ୍ୟୁଜ ଆଇଲା, ଦେଖିବ ସବୁବେଳେ ଏଠି ଟ୍ରିକଟା ପ୍ରୟୋଗ କରିବ, କୌଶଳଟା ଏଠି ପ୍ରୟୋଗ କରିବ। କ'ଣ? ଏ ବି କେତେ ଆଇଛି ଲକ୍ଷ୍ୟ କର। ଏ ବିଟା, ଏ ବି ଆଇଛି 3 √5, BC ଆଇଛି 15 √2। ଲେଖ ସାଇଡ଼ରେ, ଆକୁ ଧରିକି ଆମେ ଆଇଡ଼ିଆ କରି କାଢ଼ିଦେବା। ଏ ବି ହେଲା କେତେ? 3 √5। BC ହେଲା 15 √2। AC କାଢ଼ିବା ଅଛି ଆମର। ହେଲେ 15 √2, 3 √5 ଅର୍ଥ 9, 9ର ବର୍ଗମୂଳ 3, 9ର ବର୍ଗମୂଳ 3, ଏଠି 5। ହେଲେ 81 ଇଣ୍ଟୁ 5 ଗୁଣିଲେ କେତେ? 9 ଇଣ୍ଟୁ 5ରେ 45। 81 ଇଣ୍ଟୁ 5 ହେଲେ 5 1 5, 5 ଅଷ୍ଟା 40। ଦେଖ, 405 ଆଇଲା। 3ର ବର୍ଗ 9, ଆକୁ ଧରିକି ମୁଁ କାଢୁଛି। 81 ଇଣ୍ଟୁ 5 ବୋଲେ 405। ମୁଁ ଆକୁ 81ରେ ଭାଙ୍ଗିବି। 81 ଇଣ୍ଟୁ 5ର ବର୍ଗ। 81 ବୋଲେ କିଏ? ରୁଟ୍ 81 ଇଣ୍ଟୁ 5, 9 √5 ଆଇଲା। କେତେ ଆଇଲା? 9 √5 ହେଲା। 9 √5 ହେଲେ ଏସି କେତେ ଆଇଲା? 9 √5। ଆରେ ଏ ବି ହେଲା ଏତିକି, BC ହେଲା ଏତିକି, BC ଏତିକି, ଏସି ହେଲା। ବର୍ତ୍ତମାନ ଚିତ୍ରକୁ ଆସ। ଦେଖ, ଏଠି ସବୁବେଳେ ଭୁଲ ହବ। ତିନିଟା ବାହୁ କାଢ଼ିଲା ପରେ କ'ଣ କରିବାକୁ ପଡ଼ିବ? ଦେଖ, ଚିତ୍ରକୁ ଆସ। ଆମେ ଜାଣିଛୁ ସମକୋଣୀ ତ୍ରିଭୁଜର ବଡ଼ କର୍ଣ୍ଣଟା ହେଉଛି ବଡ଼ ଆସିବ, କର୍ଣ୍ଣ ବଡ଼ ଆସିବ। 3 ନମ୍ବର ଚିତ୍ରକୁ ଆସ, ଚିତ୍ରକୁ ଆସ। ଏ ବି BC, ଏ ବି କେତେ ଆଇଲା ଏଠି ଆମର? 3 √5।
ବିସି ଆଇଲା କେତେ? ବିସି କେତେ ଆଇଲା? 15 √2। ଏସି ଆଇଲା 9 √5। ହେଲେ ଏଠି ନା ଆମର ଚେଞ୍ଜ ହବ, ବିଟା ଇଆଡ଼େ ପଳେଇ ଆସିବ ଆମର। କେତେ ଦେଖ, କାହିଁକି ଚେଞ୍ଜ ହବ? ଇ 15 √2 ଯୋଉ ଆସିଲା ଆମର ହିସାବରେ, ବିସି ଆଇଲା 15 √2, ବିସିଟା ହବ କର୍ଣ୍ଣ, ବିସିଟା ହବ କର୍ଣ୍ଣ, ବଡ଼ଟା ହେଲା କର୍ଣ୍ଣ ବିସି, ଏଟା ହବ 15 √2। ହେଲେ ନା ଚେଞ୍ଜ ହବ ଏଠି। ହେଲା, ଆମେ ବିସି କାଢ଼ିଲୁ। ଏଇଟା ସି ରଖ, ଆକୁ ବି କରିଦିଅ, ଏଠି ବି ଲେଖା ହବ। ବର୍ତ୍ତମାନ ଚିତ୍ର ଦେଖ, ଏଠି ବି ଲେଖା ହେଲା। ଚିତ୍ର ତମେ ଫାଷ୍ଟରେ ରଫ୍ କରିଥିବ ସାଇଡ଼୍, ତଳେ ଅରିଜିନାଲ ଚିତ୍ର କରିବ। ଏଠି ବି ହେଲା। ଏଇଟା ବିର ମୂଲ୍ୟ ଏଠି ଲେଖା ହବ। ବିର ମୂଲ୍ୟ କେତେ? 9 0 ଲେଖା ହବ। ରଫ୍ ଚିତ୍ରଟା ଫାଷ୍ଟରେ କରିଥିଲେ ସାଇଡ଼ରେ ହେଲେ ଭାବ। ବର୍ତ୍ତମାନ ଏଇଟା ହେଲା ବିସି ହେଲା, ଏଇଟା ସି ହେଇଯିବ। ସି ର ମୂଲ୍ୟ କେତେ? ସରି, ଏ ହେଇଯିବ। ଏ ଏଇଠି ହବ ଏ ବି ସି। ଏ ର ମୂଲ୍ୟ କେତେ? ଏଇଟା ଥିଲା ଆମର, ଏ କେତେ ଥିଲା? 3 3। ଏଇଟା 3 3 ହେବ। କନଫ୍ୟୁଜ କ୍ଲିୟର ହେଲା? ଆମର ଯୋଉ ବଡ଼ ବାହୁ ଆସିବ, ବଡ଼ ବାହୁ ଅନୁଯାୟୀ ଆମେ ନାମକରଣ କରିବା, ନହେଲେ ଆମର ଭୁଲ ହେଇଯିବ। ଚିତ୍ର ବର୍ତ୍ତମାନ ଏମିତି କରିବା। ଆକୁ ଚିତ୍ର କରିଦିଅ, କରିଦେଲେ କନଫ୍ୟୁଜ। ଚିତ୍ର କରୁନ। ଏସି ହେଲା ଆମର କେତେ? ବିସି ହେଲା 15 √2। ଆକୁ ବି ଦେଇଦିଅ, ଆକୁ ସି ଦେଇଦିଅ। 15 √2 ଲେଖିଦିଅ ଆଗେ। ତାପରେ ବି ର ଏଠି ଲେଖ, ଏବେ ସି ର ଏଠି ଲେଖ, ତାପରେ ଆକୁ ନାଁ ଦେଇଦିଅ ଏ। ହେଲା, ହେଲେ ଏ ବି କେତେ ହେଲା ଏବେ? 3 √5। ବିସି ଏସି କେତେ ହେଲା? 9 √5। ଆମେ ଜାଣିଛୁ ସମକୋଣୀ ତ୍ରିଭୁଜରେ କ'ଣ? ସମକୋଣୀ ତ୍ରିଭୁଜରେ h square is equal to p square plus b square। ଦେଖିବା ଏଟା ଆଉଛି କି ନାହିଁ। ହେଲେ କାହିଁ ତ୍ରିଭୁଜ ସମକୋଣୀ ତ୍ରିଭୁଜ, ନହେଲେ ହବ ନାହିଁ। ବୁଝିଲା? H square is b square ହେଲେ h square ବୋଲେ କେତେ ବା h କାଢ଼ିଦେବା। H is equal to p square plus b square ର ରୁଟ୍ ଓଭର। H ବୋଲେ କିଏ ଏଠି? BC। H ବୋଲେ କିଏ? BC। ଏଠି ମୁଁ ଧୀରେ ଧୀରେ କରୁଛୁ, ଗୋଟେ ନମ୍ବର କରିସାରିଲା ପରେ ତୁମେ ସବୁ କରିଦେଇପାରିବ। H କେତେ? ପି ସ୍କୋୟାର କେତେ? ହଁ, ପି ବୋଲେ କିଏ ଆମର? 3 5 ବା ଏ ବି। ପି ବୋଲେ ଏ ବି ର ସ୍କୋୟାର, ବି ବୋଲେ କିଏ? 9 √5 ବା ଏ ସି ର ସ୍କୋୟାର ର ରୁଟ୍ ଓଭର। ଏଚ୍ ବୋଲେ କିଏ ଏଠି? ବି ସି। ମନେ ରଖ, ଏ ବି ର ସ୍କୋୟାର ବୋଲେ କେତେ? 3 √5, 3 √5 ର ବର୍ଗ। ଏସି ବୋଲେ କେତେ? 9 √5 ର ବର୍ଗ। ଗୋଟେ ବୁଝିଗଲେ ସବୁ କରିଦେବ। 3 3 9, 3ର ବର୍ଗ ବୋଲେ 3ର ବର୍ଗ, √5ର ବର୍ଗ। ଦେଖ, ଅଲଗା ଅଲଗା କରିଦେଉଛି। 9ର ବର୍ଗ, √5ର ବର୍ଗ। 3ର ବର୍ଗ ବୋଲେ କେତେ? 9। 3 3 9, √5ର ବର୍ଗ ବୋଲେ କେତେ? √5 କ'ଣ? √5 5 ହବ, ପ୍ଲସ୍ 9ର ବର୍ଗ କେତେ ହେଲା? 81। √5ର ବର୍ଗ କେତେ ହେଲା? 5। ଏତିକି ରୁଟ୍ ଓଭର। 9 ପଞ୍ଚା 45, 81 ପଞ୍ଚା 5 1 5, 405। 405ରେ 45 ମିଶିଲେ କେତେ? 450। 450, 450, 450 ରୁଟ୍ ଓଭର କାଢ଼। 225 ଗୁଣନ 2 କାଢ଼ିଲ। 225 ବର୍ଗମୂଳ କାହାର? 15ର, ଇଣ୍ଟୁ √2। କେତେ ଆଇଲା ଆମର? 15 √2 ଆଇଲା। କିଏ ଦେଖ, ଏଠି କେତେ ଥିଲା ଆମର? ଦେଖ, 15 √2 ଆଗରୁ ଆମେ ବିସି ଆସିଥିଲା 15 √2। ସରି, ଏଠି ଦେଖ, ଚିତ୍ରରେ ଦେଖ, ବିସିଟା ଆମର 15 ରୁଟ୍ ଆସିଥିଲା। ଉପରେ ଦେଖ, 15 √2, 2 ନମ୍ବର ଦେଖ, 15 ରୁଟ୍ ଆସିଥିଲା। ଆମେ ଏଇଟା ପ୍ରମାଣ କଲୁ ଯେ 15 ରୁଟ୍ ବାହାରିଲା। ତା ଅର୍ଥଟା ନିଶ୍ଚୟ ସମକୋଣୀ ତ୍ରିଭୁଜ। ଅତଏବ ଏ ବି ସି ସମକୋଣୀ ତ୍ରିଭୁଜ। ତାର ଏସି କର୍ଣ୍ଣ ବିସି ଆଇଲା, ବିସି କର୍ଣ୍ଣ ହେଲା, କର୍ଣ୍ଣ ବିସି ହେଲା। କର୍ଣ୍ଣର ସାମ୍ନାରେ କିଏ ଅଛି? କୋଉ କୋଣ ଅଛି? ଦେଖ, ଏଠି 90 ଡିଗ୍ରୀ କାଢ଼ିବା ପାଇଁ ସେ କହିଛି।
90 ଡିଗ୍ରୀ କାଢ଼ି ଚିତ୍ର ଆମେ କ'ଣ ଆଇଲା? ଏଇଟା 15 ରୁଟ ଆଇଲା ବିସି ହେଲା। ସାମ୍ନା କୋଣ କିଏ ତାର? 15 ସାମ୍ନା କୋଣ କିଏ? ବିସି ସମ୍ମୁଖୀନ, ବିସି ବାହୁର ସମ୍ମୁଖୀନ କୋଣ କିଏ? ଏ କୋଣ। ଏ କୋଣ ହେଲା 90 ଡିଗ୍ରୀ। ଏଇଟା ଭୁଲିବା ନାହିଁ। କ'ଣ ବିସିର ସମ୍ମୁଖୀନ କୋଣ ହେଲା? ବିସିର ସମ୍ମୁଖୀନ କୋଣ ହେଲା ଏ। ତେଣୁ ଏ ହେଲା ଆମର 90 ଡିଗ୍ରୀ। ଏଟା ସେ ମାଗିଛି। ଏହିପରି ଭାବେ ତମେ 1, 2, 3 ସବୁ କରିପାରିବ। 3 ନମ୍ବର ଯୋଉ 5ଟା ଅଛି କରିପାରିବ। ତେଣୁ ତମେ ଆଜି ହୋମୱାର୍କରେ ଆଉଥରେ ଏଇଟାକୁ ରିଭିଜନରେ ତୁମକୁ ପଢ଼ା ହେଇଯାଇଛି କ୍ଲାସରେ, ରିଭିଜନରେ 1, 2, 3 ଆଉଥରେ ରଫ ଖାତାରେ ବା ଗଣିତ ଖାତାରେ ଆଉଥରେ ଅଭ୍ୟାସ କର। ହୋମୱାର୍କ କ'ଣ ରହିଲା? 1, 2, 3 ସମ୍ପୂର୍ଣ୍ଣ ରୂପେ କରିବ। 1 ନମ୍ବର, 2 ନମ୍ବର ଆଣ୍ଡ 3 ନମ୍ବର। ଧନ୍ୟବାଦ।